ଜୟ ଜଗନ୍ନାଥ। ମୁଁ ଦିବ୍ୟ ପ୍ରସାଦ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା କିଛି ଡେଫିନେସନ୍ସରୁ। ଏ ପ୍ରଫିଟ୍ ଆଉ ଲସ୍ର କନସେପ୍ଟ କେତେବେଳେ ଆସେ ନା ଯେତେବେଳେ ଆମେ କିଛି କିଣା ବିକାର କଥାବାର୍ତ୍ତା କରିଥାଉ। ତ ଯୋଉ ପ୍ରାଇସରେ ଆମେ ଯାଇ ପ୍ରଡକ୍ଟଟାକୁ କିଣିଥାଉ, ସେଇଟା ହେଉଛି ତାର କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ। ଆଉ ଯୋଉ ପ୍ରାଇସରେ ପ୍ରଡକ୍ଟଟାକୁ ବିକ୍ରି କରିଥାଉ ବା ବିକିଥାଉ, ସେଇଟା ହେଉଛି ତାର ସେଲିଂ ପ୍ରାଇସ୍। ତାପରେ ଆସିଲା ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ହେଉଛି କ'ଣ ନା ଯୋଉ ପ୍ରାଇସଟା ପ୍ରଡକ୍ଟ ଉପରେ ପ୍ରିଣ୍ଟ ହେଇକି ଥାଏ। ୟାକୁ ଲେବେଲ ପ୍ରାଇସ୍ ବୋଲି ବି କୁହନ୍ତି, ଟ୍ୟାଗ ପ୍ରାଇସ୍ ବୋଲି ବି କୁହନ୍ତି, ଲିଷ୍ଟ ପ୍ରାଇସ୍ ବୋଲି ମଧ୍ୟ କୁହନ୍ତି। ଏଇ ପ୍ରାଇସଟା ରିଟେଲର ଚାହେଁ କି ଏଇ ପ୍ରାଇସରେ ହିଁ ପ୍ରଡକ୍ଟଟା ବିକ୍ରି ହଉ, ସେଥିପାଇଁ ସେ ସେଇଟା ପ୍ରିଣ୍ଟ କରିଥାଏ ପ୍ରଡକ୍ଟ ଉପରେ। ତା ଛଡ଼ା ଗୋଟେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଥାଏ। ଆମର ଗୋଟେ ଆକ୍ଟ ଅଛି ଯେ ପ୍ରଡକ୍ଟ ଉପରେ ଏମଆରପି ପ୍ରିଣ୍ଟ କରିବାକୁ ବାଧ୍ୟ। ତ ଏଇଟା କ'ଣ ଏମଆରପିଟା ନା highest permissible price, maximum price ଏଇଟା। ୟାଠୁ ଅଧିକାରେ ପ୍ରଡକ୍ଟକୁ ରିଟେଲର ଚାହିଁଲେ ବି ବିକ୍ରି କରିପାରିବ ନାହିଁ। ଯଦି ତାଠୁ ଅଧିକା କିଏ ତମକୁ, ଏମଆରପି ଠୁ ଅଧିକା କିଏ ତମକୁ ଚାର୍ଜ କରୁଛି, ତାହେଲେ ତମେ 1915ରେ କଲ୍ କରିକି କମ୍ପ୍ଲେନ୍ କରିପାରିବ। ଏଇଟା ହେଉଛି ନ୍ୟାସନାଲ କନଜ୍ୟୁମର କେୟାର ନମ୍ବର। ଆ ଦେହରେ ତମେ କମ୍ପ୍ଲେନ୍ କରିପାରିବ। ତା ଛଡ଼ା ଆମର ମେଟ୍ରୋଲୋଜି ଆକ୍ଟରେ ଆହୁରି ବି ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ଏମଆରପି କୁ ନେଇକି। ତାପରେ ଆସିଲା ପ୍ରଫିଟ୍ ଆଉ ଲସ୍। ପ୍ରଫିଟ୍ ହେଉଛି କ'ଣ ନା ମୁଁ ଯୋଉ ପ୍ରାଇସରେ କିଣିଥିଲି, ଯଦି ତାଠୁ ଅଧିକା ଟଙ୍କାରେ ବିକିଲି, ତାହେଲେ ସେଠି ମୋର ପ୍ରଫିଟ୍ ହେଲା। ଆଉ ଯଦି ଯୋଉ ପ୍ରାଇସରେ କିଣିଥିଲି ତାଠୁ କମ୍ ଟଙ୍କାରେ ବିକିଲି, ତାହେଲେ ସେଠି ମୋର ଲସ୍ ହେଲା ବୋଲି କୁହାଯିବ। ଫର ଏକ୍ସାମ୍ପଲ, ମନେକର ମୁଁ 20 ଟଙ୍କାରେ କୋଉ ପ୍ରଡକ୍ଟଟା କିଣିଲି ଆଉ ତାକୁ 25 ଟଙ୍କାରେ ବିକିଲି। ତ ଏଠି ମୋର ସେଲିଂ ପ୍ରାଇସଟା ଅଧିକା ଅଛି କଷ୍ଟ ପ୍ରାଇସ୍ ଠୁ, ତେଣୁକରି ଏଠି ମୋର ପ୍ରଫିଟ୍ ହେଇଛି ବୋଲି କୁହାଯିବ। ଆଉ କେତେ ଟଙ୍କା ପ୍ରଫିଟ୍ ହେଇଛି? Selling price minus cost price, 25 minus 20 is equal to 5. 20 ଟଙ୍କାରେ କିଣିଥିଲି, 25 ଟଙ୍କାରେ ବିକିଲି, ମାନେ 5 ଟଙ୍କା ମୋର ଲାଭ ହେଲା। ଯଦି ସେକେଣ୍ଡ କେସ୍ରେ ମୁଁ 20 ଟଙ୍କାରେ କିଣିଥିବି ଆଉ 18 ଟଙ୍କାରେ ବିକିଲି, ତାମାନେ ଏଠି କ'ଣ ହେଇଗଲା? ସେଲିଂ ପ୍ରାଇସଟା କମ୍ ହେଇଗଲା କଷ୍ଟ ପ୍ରାଇସ୍ ଠୁ, ତାମାନେ ଏଠି ମୁଁ ଲସ୍ କଲି। ଆଉ କେତେ ଟଙ୍କା ଲସ୍ କଲି ନା cost price minus selling price is equal to ₹2. ତେଣୁକରି ଏଠି ମୋର 2 ଟଙ୍କାର ଲସ୍ ହେଲା ବୋଲି କୁହାଯିବ। ତ କିଛି ଫର୍ମୁଲା ଡିସ୍କସନ କରିବା। ଫାର୍ଷ୍ଟ ଆମେ ବାହାର କରିବା ପରସେଣ୍ଟେଜ ପ୍ରଫିଟର ଫର୍ମୁଲା। ଏଟା କ'ଣ ନା ପ୍ରଫିଟ ପର ସେଣ୍ଟ, ମାନେ କି ପର 100 ଆମେ ପ୍ରଫିଟ ବାହାର କରିବାକୁ ଚାହୁଁଛେ। ତା ପାଇଁ ଟ୍ରିକ୍ କ'ଣ ନା ଯାହା ଆମକୁ ଜଣା ଅଛି ସେଟାକୁ ଆମେ ଲେଫ୍ଟ ସାଇଡରେ କଲମରେ ଲେଖିବା, ଆଉ ଯାହା ଆମେ ଫାଇଣ୍ଡ କରିବାକୁ ଚାହୁଁଛେ ସେଇଟା ଆମେ ରାଇଟ୍ ସାଇଡରେ ଲେଖିବା। ଆମେ କ'ଣ ଫାଇଣ୍ଡ କରିବାକୁ ଚାହୁଁଛେ ନା ପ୍ରଫିଟ ପର 100। କଷ୍ଟ ପ୍ରାଇସ୍ ଯେତେବେଳେ 100 ଥିବ, ସେତେବେଳେ ପ୍ରଫିଟ କେତେ ହେବ ଆମେ ଫାଇଣ୍ଡ କରିବାକୁ ଚାହୁଁଛେ। ସେ ତ କଷ୍ଟ ପ୍ରାଇସ୍ ଯେତେବେଳେ ସିପି ହିଁ ଥିବ, ସେତେବେଳେ ପ୍ରଫିଟ ପି ଟଙ୍କା ହିଁ। ଯେତେବେଳେ କଷ୍ଟ ପ୍ରାଇସ୍ 1, ସେତେବେଳେ ପ୍ରଫିଟ ପି ବାଇ ସିପି। କେମିତି ଏଇଟା ହେଲା ନା ଏଠୁ ଏଠିକି ଯାହା ଅପରେସନ ହେଇଥିବ, ଏପଟେ ବି ସେମ୍ ଅପରେସନ କରିବ। ତ ଏଠି ସିପି ଡିଭାଇଡ, ସିପି ରେ ସିପି ଡିଭାଇଡ କଲେ 1 ହବ। ତ ଲେଫ୍ଟ ସାଇଡରେ ଯେହେତୁ ସିପି ଡିଭାଇଡ ହେଇଛି, ରାଇଟ ସାଇଡରେ ବି ସିପି ଡିଭାଇଡ କରିବ। ମୁଁ ଚାହୁଁଛି ପ୍ରଫିଟ ପର 100 ବାହାର କରିବାକୁ, ତେଣୁକରି ଯେତେବେଳେ କଷ୍ଟ ପ୍ରାଇସ୍ 100 ହବ, ସେତେବେଳେ ପ୍ରାଇସ୍ ପ୍ରଫିଟ କେତେ ମୁଁ ଫାଇଣ୍ଡ କରିବାକୁ ଚାହୁଁଛି। ତ ଏଠୁ 1 ଟୁ ଏଠିକି ଆସିବାକୁ ହେଲେ କ'ଣ ହେଇଛି? ଲେଫ୍ଟ ସାଇଡରେ କ'ଣ ଅପରେସନ ହେଇଛି? 1ରେ 100 ମଲ୍ଟିପ୍ଲାଏ କଲେ 100 ହବ। ତ ରାଇଟ ସାଇଡରେ ବି 100 ମଲ୍ଟିପ୍ଲାଏ କରିଦିଅ। ତ ଏଇଟା ହିଁ ୟାର ଫର୍ମୁଲା ହେଇଗଲା, P percent is equal to P by CP into 100. ତ ଏଇଠି ହିଁ ଫର୍ମୁଲାଟା ଏଇଠୁ ଆସିଲା। ସିମିଲାର କେସ୍ ଲସ୍ରେ, କଷ୍ଟ ପ୍ରାଇସ୍ ଯେତେବେଳେ ସିପି ଥିଲା, ସେତେବେଳେ ଲସ୍ ହେଉଛି ଏଲ୍ ଟଙ୍କା ମନେକର। ତ 1 ଟଙ୍କାରେ ଲସ୍ କେତେ ନା ଏଲ୍ ବାଇ ସିପି। 100 ଟଙ୍କାରେ ଲସ୍ କେତେ ନା L by CP into 100. ତ ଏମିତି କଲମ ବନେଇବାର ଅଛି, ଆଉ ଲେଫ୍ଟ ସାଇଡରେ ଯାହା ଅପରେସନ ହବ, ରାଇଟ ସାଇଡରେ ସେମ୍ ଅପରେସନ କରିବ। ଆମକୁ ପର 100 ଲସ୍ ଫାଇଣ୍ଡ କରିବାର ଅଛି, କିନ୍ତୁ ପର 100 ଲସ୍ ହଉଛି ଏତିକି। ତାମାନେ ଏଇଟା ହିଁ ହଉଛି ଲସ୍ର ପରସେଣ୍ଟେଜ। ତାପର ଫର୍ମୁଲା, ଏଠି ଆମେ କ'ଣ ପାଇଁ ଏଇ ଫର୍ମୁଲାକୁ ୟୁଜ କରିବା ଫାଷ୍ଟ ଜାଣିବା। To find SP from CP in a profit situation. ଯେତେବେଳେ ଆମେ ପ୍ରଫିଟ କରିକି ଆସିଛେ ଆଉ ଆମେ କଷ୍ଟ ପ୍ରାଇସ୍ ରୁ ସେଲିଂ ପ୍ରାଇସ୍ କେତେ ଜାଣିବାକୁ ଚାହୁଁଛେ, ସେତେବେଳେ ଆମେ ଏ ଫର୍ମୁଲା ୟୁଜ କରିବା। ତ ଯାହା ଫାଇଣ୍ଡ କରିବାର ଅଛି ସେଇଟା ରାଇଟ ସାଇଡରେ ଲେଖା ହବ, ଆଉ ଯାହା ଜଣା ଅଛି ଆମକୁ ସେଇଟା କଷ୍ଟ ପ୍ରାଇସଟା ଏପଟେ ଲେଖା ହବ। ଠିକ ଅଛି। ତ ଯେହେତୁ ପ୍ରଫିଟ ଆମେ କରିକି ଆସିଛେ ପି ପରସେଣ୍ଟର, ତା ମାନେ କ'ଣ? ପି ପରସେଣ୍ଟ ପ୍ରଫିଟ କରିଛେ।
ମାନେ କି ପ୍ରତି 100 ଟଙ୍କାରେ ଆମେ ପି ଟଙ୍କା ଲାଭ କରିଛେ। ତ ଯେତେବେଳେ କଷ୍ଟ ପ୍ରାଇସ୍ 100 ଟଙ୍କାରେ ଯେତେବେଳେ ଆମେ କିଣିଛେ, ସେତେବେଳେ ଆମେ ତାକୁ ବିକିଛେ 100 ପ୍ଲସ୍ ପି ରେ। ତାହେଲେ ହିଁ ତ ପି ପରସେଣ୍ଟର ଲାଭ ହେଇଛି ନା। ପି ପରସେଣ୍ଟ ଲାଭ ମାନେ କଣ? ପ୍ରତି 100ରେ ପି ଟଙ୍କା ଲାଭ। ତାମାନେ 100 ଟଙ୍କା କିଣା ବେଳେ ବିକ୍ରି 100 ପ୍ଲସ୍ ପି ରହିଥିବ। ଆମେ ଫାଇଣ୍ଡ କରିବାକୁ ଚାହୁଁଛେ ସିପି ଟଙ୍କାରେ କେତେ ଟଙ୍କା ଏସପି। ଠିକ ଅଛି, ତ ଆଗ 1 ଟଙ୍କାରେ ବାହାର କରିବା ସବୁବେଳେ। ତ ଏପଟେ କଣ ଅପରେସନ ହେଇଛି ନା ଡିଭାଇଡ ହେଇଛି 100 ରେ। ତ ରାଇଟ ସାଇଡରେ ବି 100 ଡିଭାଇଡ କରିଦେବା, 100 ପ୍ଲସ୍ ପି ବାଇ 100। ଆମେ ଫାଇଣ୍ଡ କରିବାକୁ ଚାହୁଁଛେ ସିପି ଟଙ୍କାରେ କେତେ, ଫ୍ରମ୍ ସିପି ଆମେ ଫାଇଣ୍ଡ କରିବାକୁ ଚାହୁଁଛେ ନା ଏସପି। ତ କଷ୍ଟ ପ୍ରାଇସ୍ ଯେତେବେଳେ କଷ୍ଟ ପ୍ରାଇସ୍ ଅଛି, କଷ୍ଟ ପ୍ରାଇସ୍ ଯେତେବେଳେ ସିପି ଅଛି, ସେ ଟାଇମରେ କେତେ ସେଲିଂ ପ୍ରାଇସ୍ ଆମେ ଫାଇଣ୍ଡ କରିବାକୁ ଚାହୁଁଛେ। ତ ଏଠୁ ଏଠିକି କଣ ହେଇଛି? 1 ରେ ସିପି ମଲ୍ଟିପ୍ଲାଏ କଲେ ସିପି ହବ। ତ ଲେଫ୍ଟ ସାଇଡରେ ସିପି ମଲ୍ଟିପ୍ଲାଏ ହେଇଛି, ରାଇଟ ସାଇଡରେ ବି ସିପି ମଲ୍ଟିପ୍ଲାଏ କରିଦିଅ। ତ ଏଇଟା ହିଁ ହେଇଗଲା ଫର୍ମୁଲା। ତେଣୁକରି SP is equal to 100 plus P percent into CP। ତ ଏଠି ବି ସେୟା, to find SP from CP, ଆମେ ସେଲିଂ ପ୍ରାଇସ୍ ଫାଇଣ୍ଡ କରିବାକୁ ଚାହୁଁଛେ କଷ୍ଟ ପ୍ରାଇସ୍ ରୁ, କିନ୍ତୁ ଏଠି ଫରକ ହେଲା କଣ ନା ଏଇଟା ଲସ୍ ସିଚୁଏସନ। ତ ସେଠି କଣ ହେଇଥିବ ନା ଯେତେବେଳେ 100 ଟଙ୍କାରେ କିଣିଥିବ, ଏଲ୍ ପରସେଣ୍ଟ ଲସ୍ କରିଛ, ଲସ୍ ପରସେଣ୍ଟେଜ କରିଛ, ମାନେ 100 ଟଙ୍କାରେ ତମେ ଏଲ୍ ଟଙ୍କା ଲସ୍ କରିଛ। ତାମାନେ 100 ଟଙ୍କାରେ କିଣିକି ତାକୁ 100 ମାଇନସ୍ ଏଲ୍ ରେ ବିକ୍ରି କରିଛ। ତ ଟଙ୍କାଟିରେ କେତେ ହବ? 100 ମାଇନସ୍ ଏଲ୍ ବାଇ 100, କାହିଁକିନା ଏପଟେ 100 ଡିଭାଇଡ ହେଇଛି, ତ ରାଇଟ୍ ସାଇଡ୍ ବି 100 ଡିଭାଇଡ କଲି। ସିପି ଟଙ୍କା ବେଳେ କେତେ ହବ ନା 100 ମାଇନସ୍ ଏଲ୍ ବାଇ 100। ତ 1 ରେ ଏଠି ସିପି ମଲ୍ଟିପ୍ଲାଏ ହେଇଛି ଲେଫ୍ଟ ସାଇଡ୍ ରେ, ତ ରାଇଟ୍ ସାଇଡ୍ ରେ ବି ସିପି ମଲ୍ଟିପ୍ଲାଏ କରିଲି। ତ ଏଇଟା ହିଁ ତାର ଫର୍ମୁଲା ଆସିଗଲା ଏସପି ର। ତ ବର୍ତ୍ତମାନ ଯାଏ ଆମେ ସେଲିଂ ପ୍ରାଇସ୍ ଫାଇଣ୍ଡ କରୁଥିଲେ, କଷ୍ଟ ପ୍ରାଇସ୍ ଜଣାଥିଲା। ବର୍ତ୍ତମାନ ଆମେ କଷ୍ଟ ପ୍ରାଇସ୍ ଫାଇଣ୍ଡ କରିବା ସେଲିଂ ପ୍ରାଇସ୍ ଜଣାଥିଲେ। ତ ତା ପାଇଁ ଏବେ କଣ କରିବା ନା to find cost price from selling price। ତେଣୁ ସେଲିଂ ପ୍ରାଇସ୍ ଆମକୁ ଜଣା ଅଛି, ତାର କଷ୍ଟ ପ୍ରାଇସ୍ ଆମକୁ ଦରକାର। ତ କଷ୍ଟ ପ୍ରାଇସ୍ କୁ ଗୋଟେ ପଟେ ରଖ, ଆଉ ଯାହା ରହିଲା ସେଇଟାକୁ ସାଇଡ୍ ଚେଞ୍ଜ କରିଦିଅ, ଆମକୁ ଫର୍ମୁଲା ମିଳିଯିବ। ତ ଏଇଟାକୁ ସେପଟକୁ ନବା ଆମେ, ଯେହେତୁ ଗୋଟେ ଫ୍ରାକ୍ସନ ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଫ୍ରାକ୍ସନ କଣ ହେଇଯିବ ନା ରେସିପ୍ରୋକାଲ ହେଇଯିବ। ତ ଏଠି 100 plus P by 100 ଅଛି, ସେପଟକୁ ଗଲେ 100 by 100 plus P multiply ହେଇଯିବ ଇଣ୍ଟୁ ଏସପି। ତ ଏଇଟା ହିଁ ହେଇଗଲା କଷ୍ଟ ପ୍ରାଇସ୍ ର ଫର୍ମୁଲା। ଏପଟେ ବି ସେୟା ହବ। ତ 100 minus L by 100 ଅଛି, ସାଇଡ୍ ଚେଞ୍ଜ ହେଇଗଲେ 100 by 100 minus L ହେଇଯିବ ଇଣ୍ଟୁ ଏସପି। ତ ଏଇଟା ହଉଛି ସେଇ formula in a loss situation। ତ ଇଏ ଥିଲା ଫର୍ମୁଲା ଗୁଡା ଡିସ୍କସ୍ କଲେ ଆମେ। ବର୍ତ୍ତମାନ ଆମେ କିଛି କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରେ କହିଛି, a dishonest shopkeeper uses a weight of 900 grams instead of 1 kg। ମାନେ ସେ 1 କେଜି ବଟକରା ବଦଳରେ 900 ଗ୍ରାମର ବଟକରା ୟୁଜ କରୁଛି। ଆଉ ତାକୁ ବିକିଲା ବେଳେ ସେ କଣ କରୁଛି ନା ଯେତିକି କଷ୍ଟ ପ୍ରାଇସ୍, ଯେତିକି ଟଙ୍କାରେ କିଣିଥିଲା, ସେତିକି ଟଙ୍କାରେ ବିକୁଛି। ଆଚ୍ଛା, ସେମ୍ ଟଙ୍କାରେ ହିଁ ବିକୁଛି ନା। ତ ଯଦି 900 ଗ୍ରାମର ବଟକରା ୟୁଜ କଲେ ଅସୁବିଧା କଣ? ଡିସଅନେଷ୍ଟ କଣ ପାଇଁ କହୁଛ? ଭଲ କଥା ନୁହଁ ଏଟା। ସପକିପର, ଏ ୱାଇଜ ସପକିପର, ଠିକ ଅଛି। ଯଦି ସେ 40 ଟଙ୍କା ବଦଳରେ 50 ଟଙ୍କା ବିକିଥାନ୍ତା, ତାହେଲେ ତ ସମସ୍ତେ କହିଥାନ୍ତେ ସେ ଗୁଡ ବିଜନେସମ୍ୟାନ। ଆଉ ସେ ଲାଭ ରଖିବନି ନା କଣ? କି କଥା? କଣ ଦୋକାନ ଖୋଲିଛି ନା ଜଳଛତ୍ର? ତ ସେ ଯୋଉ 900 ଗ୍ରାମର ବଟକରା ୟୁଜ କରୁଛି 1 କେଜିର ବଟକରା ବଦଳରେ, ତାହେଲେ ଆମକୁ କହିଛି କି ପ୍ରଫିଟର ପରସେଣ୍ଟେଜ ଫାଇଣ୍ଡ କରିବାକୁ ଅଛି। ତ ଫାର୍ଷ୍ଟ ଆମେ ପ୍ରଫିଟ କାଲକୁଲେଟ କରିବା, ତାପରେ ପରସେଣ୍ଟେଜ ଅଫ ପ୍ରଫିଟ କାଲକୁଲେଟ କରିବା। ତ ଫାର୍ଷ୍ଟ ପ୍ରଫିଟ କାଲକୁଲେଟ କରିବାକୁ ପଡିବ। ତ ଏଠି ସେ କଣ କରୁଛି ନା 1000 ଗ୍ରାମକୁ ସେ ଯେତିକି ଟଙ୍କା ଦେଇ କିଣିଥିଲା, 900 ଗ୍ରାମକୁ ସେତିକି ଟଙ୍କାରେ ବିକୁଛି। ମାନେ କି selling price of 900 gram is equal to cost price of 1000 gram। 1000 ଗ୍ରାମକୁ ଯେତିକି ଟଙ୍କା ଦେଇ କିଣିଥିଲା, ସେତିକି ଟଙ୍କାରେ ସେ 900 ଗ୍ରାମ ବିକୁଛି। ତ ଆମେ ପ୍ରଫିଟ ଖୋଜିବାକୁ ହେଲେ ସେଲିଂ ପ୍ରାଇସ୍ ତ ଜଣା ଅଛି 900 ଗ୍ରାମର, 900 ଗ୍ରାମର କଷ୍ଟ ପ୍ରାଇସ୍ ଆମକୁ ଫାଇଣ୍ଡ କରିବାର ଅଛି। କଷ୍ଟ ପ୍ରାଇସ୍ ଅଫ 900 ଗ୍ରାମ, ଏଇଟା ଆମେ ଜାଣିଗଲେ ଆମେ ଫାଇଣ୍ଡ କରିପାରିବା କେତେ ଟଙ୍କା ସେ ପ୍ରଫିଟ କରିଛି 900 ଗ୍ରାମରେ। ତ ଫାର୍ଷ୍ଟ ଆମେ ଫାଇଣ୍ଡ କରିବା କଷ୍ଟ ପ୍ରାଇସ୍ ଅଫ 900 ଗ୍ରାମ କେତେ। ତ କଷ୍ଟ ପ୍ରାଇସ୍ ଅଫ 1000 ଗ୍ରାମ ମନେକର ସେ ମନେକର ଏକ୍ସ ଟଙ୍କା ଦେଇ କିଣିଥିଲା। ତ ଆମକୁ ଫାଇଣ୍ଡ କରିବାର ଅଛି ନା ପ୍ରାଇସ୍ ଟା।
ପ୍ରାଇସ୍ ଆମକୁ ଫାଇଣ୍ଡ କରିବାର ଅଛି, ତେଣୁକରି ଆମେ ୱେଟ୍ ଟାକୁ ଲେଫ୍ଟ ସାଇଡରେ ରଖିଲେ, ରାଇଟ୍ ସାଇଡରେ କଷ୍ଟଟାକୁ ରଖିଲେ। ଠିକ ଅଛି, ଯାହା କଲମ କରୁଥିଲେ ଏଟାକୁ ସେଠି ବାସ୍ ଇକ୍ୱେସନରେ ଲେଖୁଛେ। ତ କଷ୍ଟ ପ୍ରାଇସ୍ ଅଫ 1 ଗ୍ରାମ କେତେ ହେଇଯିବ ନା ଲେଫ୍ଟ ସାଇଡରେ 1000 ଡିଭାଇଡ ହେଇଛି, ତ ରାଇଟ୍ ସାଇଡରେ ବି 1000 ଡିଭାଇଡ କରିଦିଅ। ଆମକୁ ଫାଇଣ୍ଡ କରିବାର ଅଛି cost price of 900 grams। ତ 900 ଗ୍ରାମ୍ସ ର କଷ୍ଟ ପ୍ରାଇସ୍ କେତେ ହେଇଯିବ ନା ଏପଟେ 900 ମଲ୍ଟିପ୍ଲାଏ ହେଇଛି, ତ ରାଇଟ୍ ସାଇଡରେ ବି 900 ମଲ୍ଟିପ୍ଲାଏ କରିଦିଅ। ତ କେତେ ହେଇଯିବ? ଦିଟା ଶୂନ ଦିଟା ଶୂନ କଟିଗଲା, 9 ବାଇ 10 ହଉଛି 0.9। ତ 0.9x ହେଇଗଲା କଷ୍ଟ ପ୍ରାଇସ୍। ତାମାନେ ଏବେ ଆମେ ପ୍ରଫିଟ୍ କାଲକୁଲେଟ୍ କରିପାରିବା। ତ ପ୍ରଫିଟ୍ କେତେ ହେଇଯିବ ନା ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ତ ବିକ୍ରି ମୂଲ୍ୟ 900 ଗ୍ରାମର କେତେ? 900 ଗ୍ରାମର ବିକ୍ରି ମୂଲ୍ୟ ଯେତିକି, 1000 ଗ୍ରାମର କିଣା ମୂଲ୍ୟ ସେତିକି ନା। ତ 1000 ଗ୍ରାମର କଣ କିଣା ମୂଲ୍ୟ ହଉଛି ଏକ୍ସ ଟଙ୍କା, ତେଣୁକରି 900 ଗ୍ରାମର ବିକ୍ରି ମୂଲ୍ୟ ହେଇଗଲା ଏକ୍ସ ଟଙ୍କା ମାଇନସ୍ 900 ଗ୍ରାମର କିଣା ମୂଲ୍ୟ କେତେ? 900 ଗ୍ରାମର କିଣା ମୂଲ୍ୟ ହେଲା 0.9x। ତ x minus 0.9x minus କଲେ କେତେ ହବ ନା 0.1x। ତ ପ୍ରଫିଟ୍ ମିଳିଗଲା। ବର୍ତ୍ତମାନ ପରସେଣ୍ଟେଜ ପ୍ରଫିଟର ଫର୍ମୁଲା ଆମେ ଜାଣିଛେ, ପୁଟ୍ କରିଦେବା। ପରସେଣ୍ଟେଜ ଅଫ ଫର୍ମୁଲା କଣ ଥିଲା ନା P by CP into 100। ତ P ହେଲା କେତେ? ପ୍ରଫିଟ୍ ହେଲା 0.1x divided by cost price ହେଲା କେତେ? କଷ୍ଟ ପ୍ରାଇସ୍ 900 ଗ୍ରାମର କେତେ? 0.9x, ଏଇଠି ଲେଖା ହେଇଛି 0.9x into 100। ତ କେତେ ହେଇଯିବ? X x କଟିଯିବ, 0.1 ଆଉ 0.9 ଡିଭାଇଡ କଲେ 9, ତ ଆନ୍ସର ହେଇଯିବ 100 ବାଇ 9। ତ ଯେତିକି ଆସିବ, ତ ଏତିକି ପରସେଣ୍ଟ ସିଏ ପ୍ରଫିଟ୍ କରୁଛି। ତାପରେ କ୍ୱେଶ୍ଚିନ୍ କୁ ଯିବା। ତାପରେ କ୍ୱେଶ୍ଚିନ୍ କହିଛି କି by selling a fan for ₹649, Anil earns a profit of 18%. ମାନେ କି ସେଲିଂ ପ୍ରାଇସ୍ ଆମକୁ ଜଣା ଅଛି। ଏଠି ସେଲିଂ ପ୍ରାଇସ୍ କେତେ ହେଇଗଲା ନା 649। ଆମକୁ ପଚାରିଛି କଷ୍ଟ ପ୍ରାଇସ୍, ତ cost price is equal to କେତେ ଫାଇଣ୍ଡ କରିବାର ଅଛି, ଆଉ ପ୍ରଫିଟ୍ ହଉଛି 18%। ତ ଏଇଟା କଣ, କୋଉ ଫର୍ମୁଲା ଆମେ ୟୁଜ କରିବା? To find CP from SP in a profit situation. ତାର ଫର୍ମୁଲା କଣ ହବ? To find CP from SP, to find CP from SP in a profit situation. Profit situation ମାନେ ଏଇ ଫର୍ମୁଲାଟା ପୁଟ୍ ହବ। ତ କଣ ଫର୍ମୁଲା ନା 100 by 100 plus P into SP, 100 by 100 plus P into SP. CP is equal to 100 plus 100 by 100 plus P into SP. ତ କେତେ ହେଇଯିବ ନା 100 divided by 100 plus P percent ହଉଛି କେତେ? P percent ହଉଛି 18, ତ 100 plus 18 ହେଇଯିବ 118 into selling price ହେଲା 649। ତ 2 ରେ ଡିଭାଇଡ କଲେ 50, 2 ରେ ଡିଭାଇଡ କଲେ 59, 59 ରେ ଡିଭାଇଡ କରିଦିଅ ଡାଇରେକ୍ଟ। 59 into 1 ହେଲା 59, ଏଠି ପଡୁଛି 5, 59 into 1 ହେଲା 59। ତ ମଲ୍ଟିପ୍ଲାଏ କଲେ 11 into 11 ପଞ୍ଚା 55, ତ 550 ଟଙ୍କାରେ ସିଏ କଷ୍ଟ ପ୍ରାଇସ୍ ତାମାନେ। ତାପରେ କ୍ୱେଶ୍ଚନ କହିଛି କି Sammy sold his dining table at a loss of 20%, ମାନେ ସେ 20% ଲସ୍ ରେ ବିକିଲା। ଆଉ ଯଦି ସେ ଆଉ 800 ଟଙ୍କା ଅଧିକାରେ ବିକିଥାନ୍ତା, ତାହେଲେ ତାକୁ 5%ର ଲାଭ ହେଇଥାନ୍ତା। ଆକ୍ଚୁଆଲ ସିଚୁଏସନରେ କଣ ହେଇଛି ନା ତାକୁ 20%ର ଲସ୍ ହେଇଛି। ମାନେ କି ଯଦି CP is equal to 100 ହେଇଥାଏ, ମନେକର ସେ 100 ଟଙ୍କାରେ କିଣିଥାଏ, ତାହେଲେ ଏଠି ତାର ଲସ୍ କେତେ ହେଇଥିବ ନା 20%, ମାନେ କି 20 ଟଙ୍କା। ଠିକ ଅଛି। ତାର ସେଲିଂ ପ୍ରାଇସ୍ କେତେ ହେଇଥିବ? ଯେହେତୁ 20 ଟଙ୍କା ଲସ୍ କରିଛି, ତାମାନେ 100 minus 20 equal to 80 ରୁପିଜରେ ସେ ତାମାନେ ବିକିଥିବ। ଯଦି 100 ଟଙ୍କାରେ କିଣିଥିବ, ତାହେଲେ 80 ଟଙ୍କାରେ ବିକିଥିବ। କିନ୍ତୁ ହାଇପୋଥେଟିକାଲ କଣ୍ଡିସନରେ କଣ? ହାଇପୋଥେଟିକାଲ ସିଚୁଏସନରେ ତାର 5%ର ପ୍ରଫିଟ ହେଇଥାନ୍ତା। 5% ପ୍ରଫିଟ ହେଇଥାନ୍ତା ମାନେ କଣ ନା ଏଠି ସେଲିଂ ପ୍ରାଇସ୍ ତାର କେତେ ହେଇଥାନ୍ତା? 100 ଟଙ୍କାରେ କିଣିଥିଲେ 105 ଟଙ୍କାରେ ବିକିଥାନ୍ତା ଏଠି। ତ ଏଠି ଡିଫରେନ୍ସ କେତେ ଆସୁଛି ଏସପି ରେ?
ଡିଫରେନ୍ସ ଇନ୍ ସେଲିଂ ପ୍ରାଇସ୍ କେତେ ଆସୁଛି ନା 105 minus 80 is equal to 25। ତ ଏଠି 25 ର ଡିଫରେନ୍ସ ଆସୁଛି, ଠିକ ଅଛି। ତ ଆମକୁ ଫାଇଣ୍ଡ କରିବାର ଅଛି କଣ? କଷ୍ଟ ପ୍ରାଇସ୍। ଯାହା ଫାଇଣ୍ଡ କରିବାର ଅଛି ସେଟା ରାଇଟ ସାଇଡ କଲମରେ ରଖିବା, ଆଉ ଯୋଉଟା ଆମକୁ ଜଣା ଅଛି ଲେଫ୍ଟ ସାଇଡ କଲମରେ ରଖିବା। ତ ଡିଫରେନ୍ସ ଯେତେବେଳେ 25 ଟଙ୍କାର ଡିଫରେନ୍ସ, ସେତେବେଳେ କଷ୍ଟ ପ୍ରାଇସ୍ କେତେ? 100 ଟଙ୍କା ଆମେ ଆଜ୍ୟୁମ କରିଛେ। ଯେତେବେଳେ ଡିଫରେନ୍ସ 1, ସେତେବେଳେ ସିପି କେତେ ହେଇଯିବ? ଏଠି 25 ଡିଭାଇଡ ହେଇଛି, ତ ରାଇଟ ସାଇଡରେ ବି 25 ଡିଭାଇଡ କରିଦିଅ। 100 by 25 is equal to 4। ଆମକୁ ଫାଇଣ୍ଡ କରିବାର ଅଛି କେତେ ନା ଯଦି ଡିଫରେନ୍ସ 800 ଟଙ୍କାର ଥାନ୍ତା, ଯଦି ଅଧିକା 800 ଟଙ୍କା ଅଧିକାରେ ବିକିଥାନ୍ତା, ତାହେଲେ କେତେ ଟଙ୍କା ହେଇଥାନ୍ତା? ତ ଏଠି 101ରେ 800 ମଲ୍ଟିପ୍ଲାଏ ହେଇଛି, ତ ରାଇଟ ସାଇଡରେ ବି 800 ମଲ୍ଟିପ୍ଲାଏ କରିଦିଅ। ତାମାନେ 3200, 3200 ରୁପିଜରେ ଯଦି ସେ ବିକିଥାନ୍ତା, ତାହେଲେ ତାର 5%ର ପ୍ରଫିଟ୍ ହେଇଥାନ୍ତା। ତାପରେ କ୍ୱେଶ୍ଚିନ୍କୁ ଯିବା। ଏଠି କହିଛି କି cost price of 11 pencils is equal to selling price of 10 pencils। ତାହେଲେ ସେ କହିଛି କି ଲସ୍ ହଉଛି ନା ପ୍ରଫିଟ୍ ହଉଛି, ଆଉ ତାର ପରସେଣ୍ଟେଜ ବାହାର କର। ତ ସିଏ 11ଟା ପେନସିଲ କିଣିଥିଲା, 4, 5, 6, 7, 8, 9, 10, 11। ତ ସେ ତା ଦେହରୁ 10ଟା ପେନସିଲକୁ ହିଁ ବିକିଦେଲା ପୁରା 11ଟାର ପ୍ରାଇସରେ। ଆଉ ଗୋଟେ ଯୋଉ ପେନସିଲ ବଳିଲା, ସେ ତାକୁ ଯେତିକି ଟଙ୍କାରେ ବି ବିକୁନା କାହିଁକି, ତାର ପ୍ରଫିଟ୍ ହିଁ ହବ। ତେଣୁକରି ଏଠି ପ୍ରଫିଟ୍ ତ ହେଇଛି। ତେଣୁକରି ଆମେ ପ୍ରଫିଟ୍ କେତେ ଟଙ୍କା ବାହାର କରିବା ଫାଷ୍ଟ, ତାପରେ ପରସେଣ୍ଟେଜ ଅଫ ପ୍ରଫିଟ୍ ବାହାର କରିବା, ଠିକ ଅଛି। ତ ଫାଷ୍ଟ ମନେକର ମାନିନେଲେ ଆମେ ଗୋଟେ ପେନସିଲକୁ ସେ ଟଙ୍କାଟାରେ କିଣିଥିଲା। Let cost price of one pencil is equal to 1 rupee, ଠିକ ଅଛି। ତାମାନେ cost price of 10 pencil କେତେ ହେଇଯିବ? 10 ପେନସିଲ ହେଇଯିବ 10 ଟଙ୍କା, ଠିକ ଅଛି। ଆଉ ସେଲିଂ ପ୍ରାଇସ୍ କେତେ 10ଟା ପେନସିଲର? 10ଟା ପେନସିଲର ସେଲିଂ ପ୍ରାଇସ୍ ହଉଛି 11ଟା ପେନସିଲର କଷ୍ଟ ପ୍ରାଇସ୍। 11ଟା ପେନସିଲର କଷ୍ଟ ପ୍ରାଇସ୍ କେତେ? ଗୋଟା ଯଦି ଟଙ୍କାଟେ, ତାମାନେ 11ଟା କିଣିବାକୁ 11 ଟଙ୍କା ଲାଗିଥିବ। ତାମାନେ ପ୍ରଫିଟ୍ କେତେ ହେଲା 10 ପେନସିଲରେ? ତ ଦେଖ, ଆମେ 10ଟା ପେନସିଲର କଷ୍ଟ ପ୍ରାଇସ୍ ଜାଣିଗଲେ, 10ଟା ପେନସିଲର ସେଲିଂ ପ୍ରାଇସ୍ ଜାଣିଗଲେ। ତ ପ୍ରଫିଟ୍ କେତେ ହେଇଗଲା ନା 11 ମାଇନସ୍ 10, ଗୋଟେ ଟଙ୍କାଟେ ହେଲା ପ୍ରଫିଟ୍। ତାମାନେ 10ଟା ପେନସିଲରେ, ତାମାନେ ପ୍ରଫିଟ୍ ପରସେଣ୍ଟେଜ କେତେ ହବ? ଫର୍ମୁଲା ପକେଇ ଦିଅ, P by CP into 100। Profit ହେଉଛି କେତେ ନା ଟଙ୍କାଟେ, ଆଉ 10ଟା ପେନସିଲର କିଣା ମୂଲ୍ୟ କେତେ ନା 10 ଟଙ୍କା ଇଣ୍ଟୁ 100। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 10%ର ତାମାନେ ସେ ପ୍ରଫିଟ୍ ହେଇଛି। ତ ଏଠି ହୋମୱାର୍କ କ୍ୱେଶ୍ଚିନ୍ ଗୁଡ଼ା ଦିଆହେଇଛି, ଆର ଆନ୍ସର ଆମକୁ କମେଣ୍ଟ ସେକ୍ସନରେ ଜଣା। ଯଦି କୋଉ କ୍ୱେଶ୍ଚିନ୍ଟା ନ ହଉଛି, ତାହେଲେ ବାସ୍ କ୍ୱେଶ୍ଚିନ୍ ନମ୍ବର ମେନସନ କରିଦିଅ 1, 2, 3, 4, ତ ତାର ଆନ୍ସର ମୁଁ ରିପ୍ଲାଏରେ ଜଣେଇଦେବି ଟାଇପ୍ କରିକି। ତ ଆଜିର ଭିଡ଼ିଓରେ ଏତିକି ଥାଉ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।